ହାଏ ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦୁଇଟି ହେଲ୍ଦି ଆଉ ଏବଂ ଟେଷ୍ଟି ବ୍ରେକଫାଷ୍ଟ ବନେଇବା। ଆପଣ ଚାଲନ୍ତୁ, ଆଗେ ଫାଷ୍ଟ ଗୋଟେ ଅଟା ନୁଡ଼ଲ୍ସ ଯେଉଁ ଆସୁଛି, ସେଇଟା ଟିକେ ଏତେ ଭଲ ଲାଗେନି, ସେଟାକୁ ଗୋଟେ ଉପାୟରେ ବନେଇବା। ଆଗେ ନୁଡ଼ଲ୍ସଟାକୁ ପାଣିରେ ଫୁଟେଇଦେବା। ଟିକେ ଅଧିକା ସମୟ ନର୍ମାଲ୍ ମ୍ୟାଗି ଅପେକ୍ଷା ଏଇଟା ଫୁଟିବ। ତାକୁ ହେଇଗଲା ପରେ ତାକୁ ଛାଣିକି ପାଣିରୁ ଗୋଟେ ଜାଗାରେ ରଖିଦେବା। ତାକୁ ସବୁ ମ୍ୟାଗିକୁ ଏବେ ପାଣିରୁ ଆମେ ଖୋଲିଦେବା। ଚାଲନ୍ତୁ, ତାପରେ କ'ଣ କରିବା ନା ଏଠି ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ଆଉ ପିଆଜକୁ ଭଲ ଛୋଟ ଛୋଟ କରି କାଟିଦେବା। ଆଉ ତାପରେ କଢ଼େଇରେ କିଛି ତେଲ ନେଇଯିବା, ଅଳ୍ପ ତେଲ ନେଲେ ଚଳିବ। ସେଥିରେ ଆଗେ ଟିକେ ରସୁଣଟା ପକାଇଦେବା, ତା ସ୍ମେଲଟା ଭଲ ଆସିବ ବୋଲି। ତାପରେ କିଛି କଞ୍ଚା ଲଙ୍କା। ତାପରେ କ'ଣ କରିବା ନା ଟିକେ ଛାଡ଼ିକି ପୁଣି ପିଆଜଟିକୁ ଆମେ ପକାଇଦେବା। ଆଉ ପିଆଜଟାକୁ ତାକୁ ଟିକେ ପିଆଜକୁ ଆମେ ଭାଜିବା, ବେଶୀ ଭାଜିବାନି, ବେଶୀ ଭାଜିବାନି କି ପୋଡ଼ିବାନି। ଟିକେ ପିଆଜଟା ତଥାପି 30-40% ହେଲା ଭଳିଆ ତାକୁ ପିଆଜଟାକୁ ଏବେ ଆମେ କ'ଣ କରିବା ନା ଭଲସେ ଭାଜି ନେବା। ଆଉ ଲଙ୍କାଟା ଆପଣମାନେ ଭାବିବେ ଛୋଟ ଛୁଆ ଖାଇଲେ ରାଗ ହେବ, ଆପଣମାନେ ବି ଚାହିଁଲେ ଦୁଇ ଫାଳ କରିକି ପକାଇ ପାରିବେ। ଆଉ ସେଇ ଏ ଲଙ୍କା ରାଗ ନୁହେଁ ବୋଲି ମୁଁ ତାକୁ ତିନି ଚାରି ଖଣ୍ଡ କରିଦେଇଛି। ତାପରେ ଆମେ କ'ଣ କରିବା ନା ୟାକୁ ଭାଜି ସାରିଲା ପରେ ଯେଉଁ ଟମାଟୋ କାଟିଥିବା ତାକୁ ବି ପକାଇଦେବା। ପିଆଜ ଟିକେ ହେଇ ଆସିଲେ, ଦେଖନ୍ତୁ ଏବେ ପିଆଜ ଟିକେ ହେଇ ଆସିଲାଣି, ତା ଦେହରେ ଟମାଟୋ ପକାଇଦେଲେ। ଟମାଟୋକୁ ହେବା ପାଇଁ ଆମେ କ'ଣ କରିବା ନା ଟିକେ ହାଫ୍ ମିନିଟ୍ ଛାଡ଼ିଦେବା, ଟିକେ କମ୍ ଆଞ୍ଚରେ ଟିକେ ଟମାଟୋଟା ସଫ୍ଟ ହେଇଯିବ। ଟମାଟୋ ସଫ୍ଟ ହେଇଗଲା ପରେ ତା ଦେହରେ କ'ଣ କରିବା ନା ଆମେ ଯେଉଁ ଅଟା ନୁଡ଼ଲ୍ସର ମସଲା ମିଳିଥିବ, ସେ ମସଲାକୁ ପକାଇଦେବା। ସେ ମସଲାକୁ ପକାଇ ସାରିଲା ପରେ ଟିକେ ଆମେ କ'ଣ କରିବା ନା ସେଥିରେ ମ୍ୟାଗି ମସଲା ପକାଇଦେବା। ତାପରେ ଟିକେ ସେଥିରେ ଜଷ୍ଟ ଟିକେ ପାଣି ଦେଇଦେବା। ମସଲାଟା ଯେହେତୁ ପୋଡ଼ିଯିବ, ସେଥିରେ ଆମେ ଟିକେ ପାଣି ଦେଇ ଦେଇକି ଯେଉଁ ଅଟା ନୁଡ଼ଲ୍ସକୁ ସିଝେଇକି ରଖିଥିବା ତାକୁ କ'ଣ କରିବା ନା ତା ଉପରେ ପକାଇଦେବା। ଅଟା ନୁଡ଼ଲ୍ସଟାକୁ ତା ଉପରେ ପକାଇଦେଲେ, ଫୁଟି ଆସିଲାଣି, ଏବେ ପକାଇଦେବା। ପକାଇ ଦେଇକି ତାକୁ ଭଲସେ ଗୋଳେଇ ଦେବା ଆଉ ଗ୍ୟାସଟାକୁ ଟିକେ ସ୍ଲୋରେ ରଖିଥିବା। ଏବେ ଦେଖନ୍ତୁ ନୁଡ଼ଲ୍ସଟା କେମିତି ଦେଖାହେଲା, ଭଲ ବି ହେଇଯାଇଛି। ଚାଲନ୍ତୁ ତାଙ୍କୁ ସମସ୍ତଙ୍କୁ ଦେବା। ଏବେ କ'ଣ କରିବା ନା ଆମେ ଆଉ ଗୋଟେ ବ୍ରେକଫାଷ୍ଟ ବନେଇବା, ଆଉ ସେଟା ବି ସେମିତି କମ୍ ତେଲ ମସଲାରେ ଆଉ ହେଲ୍ଦି ଏବଂ ଟେଷ୍ଟି। ଆଗେ କ'ଣ କରିବା ନା ଆମେ ସୁଜିକୁ ଭଲସେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ କଢ଼େଇରେ ଖାଲି ସୁଜିକୁ ଭଲସେ ଭାଜି ନେଉଛି। ସେଥିରେ ଟିକେ ଆପଣ ଗୁଆ ଘିଅ ହେଉ କି ରିଫାଇନ୍ ହେଉ, ଟିକେ ପକାଇକି ଭାଜିଲେ ବି ଚଳିବ। ଦେଖନ୍ତୁ, ମୁଁ ଏଇଠି ଟିକେ ଗୁଆ ଘିଅକୁ ପକାଇଦେଲି। ଯେହେତୁ ମୁଁ ଘିଅଟା ଟିକେ ଫ୍ରିଜରେ ରଖିଥିଲି, ସେ ମୁଣ୍ଡା ହେଇଯାଇଛି, ତେଣୁକରି ତାକୁ ଟିକେ ମେଲ୍ଟ କରିବାକୁ ଟାଇମ୍ ଲାଗିବ। ମୁଁ ସେଥିରେ ଗୋଳେଇକି ତାକୁ ଭାଜୁଛି, ସେ ମେଲ୍ଟ କରିଯିବ। ଏଠି ଦେଖନ୍ତୁ, ମୁଁ ଟିକେ ଖଡ଼ିକାରେ ତାକୁ ଭାଗ ଭାଗ କରିଦେଉଛି। ଆଉ ସୁଜିଟା ଟିକେ କଞ୍ଚା ରହିଲେ ଭଲ ଲାଗିବନି। ଏବେ ଦେଖନ୍ତୁ, ସୁଜିଟାକୁ ମୁଁ ଭଲସେ ଭାଜି ନେଲିଣି ଆଉ ସୁଜିଟା ବି ହେଇ ଆସିଲାଣି। ଦେଖନ୍ତୁ, ସୁଜିର କଲର୍ ଚେଞ୍ଜ ହେଇଗଲାଣି। ଆଉ ତାପରେ ଏବେ ଆମେ କ'ଣ କରିବା ନା ସୁଜିଟା ହେଇଗଲା ଯେହେତୁ, ତାକୁ ଗୋଟେ ଜାଗାରେ ଖୋଲିଦେବା। ତାପରେ କ'ଣ କରିବା ନା କଢ଼େଇରେ କିଛି ତେଲ ନେବା। ଆଉ ଏଟାରେ ବେଶୀ ଇନଗ୍ରିଡ଼ିଏଣ୍ଟ କିଛି ଦରକାର ନାହିଁ। ଆପଣମାନେ ଚାହିଁଲେ ଏଥିରେ ଭେଜିଟେବୁଲ୍ସ ପକାଇ ପାରିବେ। ମୁଁ ଯେହେତୁ ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ିବ, ତେଣୁକରି ମୁଁ କିଛି ଭେଜିଟେବୁଲ୍ ପକାଇନି। ଟିକେ ଜିରା, ନହେଲେ ଜିରା, ପାନମଧୁରୀ, ନହେଲେ ଟିକେ ଫୁଟଣଟାକୁ ହଲେଇ ଦେଇକି ଉପର ଫୁଟଣ, ଟିକେ କଞ୍ଚା ଲଙ୍କା, ଆଉ ସେଥିରେ କ'ଣ କରିବେ ନା ଭୁର୍ସୁଙ୍ଗା ପତ୍ର କିଛି ପକାଇଦେବେ। ପକାଇ ସାରିଲା ପରେ, ଫୁଟି ସାରିଲା ପରେ ସେଥିରେ ପିଆଜ ପକାଇଦେବେ। ପିଆଜ ଟିକେ ଅଧିକା ପକାଇଲେ ଭଲ ଲାଗିବ। ଆପଣମାନେ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ ଭାଜିକି ପକାଇ ପାରିବେ, ଭେଜିଟେବୁଲ୍ସ ପକାଇ ପାରିବେ, ଗ୍ରୀନ୍ ମଟର ପକାଇ ପାରିବେ, ସବୁ ପକାଇ ପାରିବେ। ଦେଖନ୍ତୁ, ଏଠି ପିଆଜକୁ କିଛି ସମୟ ଭାଜି ସାରିଲା ପରେ ପିଆଜଟି ହେଇ ହେଇ ଆସିଲାଣି। ତାପରେ କ'ଣ କରିବା? ପିଆଜଟି ଟିକେ ଆଉ ଟିକେ ହେବାକୁ ଦେବା। ଆଉ ପିଆଜ ହେଇସାରିଲା ପରେ ସେଥିରେ ଆମେ କ'ଣ କରିବା ନା ଏବେ ଆମେ ସେଥିରେ ଟିକେ ଲୁଣ ଆଉ ହଳଦୀ, କମ୍ ହଳଦୀ ମୁଁ ପକାଏ। ଆପଣମାନେ ଚାହିଁଲେ ଯେତିକି ହଳଦୀ ପକାଇବେ, ଏଥିରେ ତ ତା ଗନ୍ଧଟା ପଳେଇବ ଟିକେ ଭାଜିଦେଲେ। ଆଉ ସେଥିରେ ଜଷ୍ଟ ଆପଣମାନେ ଚାହିଁଲେ ରାଗ ଖାଇଲେ ଜଷ୍ଟ ଟିକେ କଲର୍ ପାଇଁ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ପକାଇଦେବେ। ତାପରେ ତାକୁ ଟିକେ କରିଦେଲେ, ଏଇଠି ଭାଜିଦେଲେ ତା'ର ଯେଉଁ ଗନ୍ଧଟା କଞ୍ଚାର ପଳେଇବ। ତାପରେ ଆମେ ସେଥିରେ କ'ଣ କରିବା ନା ପାଣି ଦେଇଦେବା। ଯେତିକି ସୁଜି ଆପଣମାନେ ସେଇ ଅନୁସାରେ ପାଣି ଦେଇଦେବେ। ଆଉ ଯେଉଁମାନେ ଥର ଚିନି ଖାଉନଥିବେ, ସେଥିରେ ଟିକେ ଗୁଡ଼ ପକାଇଦେବେ। ଯେହେତୁ ଆମେ ଚିନି ଖାଉଛୁ, ସେଥିରେ ଆମେ କ'ଣ କରିବୁ ନା ସେ ପାଣି ଫୁଟିଲା ବେଳେ ସବୁଥିରେ ମିଶିଯିବ, ତେଣୁକରି ଆମେ ଚିନି ପକାଇଦେବୁ ଆଉ ପାଣି ଫୁଟିବାକୁ ଛାଡ଼ିଦେବ। ଆପଣମାନେ କ'ଣ କରିବେ, ଯଦି ବିନା ମିଠାରେ ଖାଉଥିବେ ବି ଆଉ ଭେଜିଟେବୁଲ୍ସ ପଡ଼ିଲେ ମିଠା ଦରକାର ନାହିଁ। ଏବେ କ'ଣ କରିବା ନା ଆମେ ପାଣି ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ପାଣି ଫୁଟିଗଲା। ଆଉ ସେଥିରେ ଆମେ କ'ଣ କରିବା ନା ସୁଜିକୁ ପକାଇଦେବା। ସୁଜିକୁ ପକାଇ ଦେଇକି ତାକୁ ଦେଖନ୍ତୁ ଆମେ କେମିତି ଗୋଳେଉଛନ୍ତି। ତାକୁ ଭଲସେ ମିକ୍ସ କରିକି ଗୋଳେଇବା। ଏମିତି ଗୋଳେଇଲେ ଏବେ ଟିକେ କମ୍ ଗ୍ୟାସଟାକୁ ଟିକେ କମ୍ କରିଦେବା। ଗ୍ୟାସଟା ଯେହେତୁ ହାଇରେ ଥିବ, ଟିକେ କମ୍ କରିଦେବା। କମ୍ କରିଦେଇକି ଏମିତି ଭଲସେ ଦେଖନ୍ତୁ ଗୋଳେଇବା। ଆଉ ଟିକେ ଯେହେତୁ ଆମେ ଘିଅରେ ଭାଜିଥିଲେ, ଏଥିରେ ବି ତେଲ ପକାଇଛନ୍ତି, ସେ କେବେ ବି ଲାଗିବନି। ଠିକ୍ ପରିମାଣରେ ପାଣି ହେଲେ ସେ କେବେ ବି ଲାଗିବନି। ଦେଖନ୍ତୁ, କଢ଼େଇରେ ଟିକେ ବି ଲାଗୁନି। ଆଉ ସୁଜିଟା ଦେଖିବେ ଛାଡ଼ି ଛାଡ଼ିକି ବି ହେବ, ପୁରା ମେଞ୍ଚା ମେଞ୍ଚା ହେବନି ଆଉ ଭଲ ବି ଟେଷ୍ଟ ବି ଲାଗିବ। ଆଉ ଦେଖନ୍ତୁ, ଏଥିରେ କିଛି ବାହାର ଖାଇବା ଅପେକ୍ଷା ଏଇଟା ଘରେ ବନେଇକି ଖାଇବା। ଏଇଟା ବି 5 ମିନିଟ୍ 10 ମିନିଟ୍ରେ ହେଇଯିବ। ଦେଖନ୍ତୁ, ସୁଜିଟା ଆମର ହେଇଗଲା। ଟିକେ 2 ମିନିଟ୍ ମୁଁ ଭାଜିଦେଲି। ଦେଖନ୍ତୁ, ସୁଜିଟା ଆମର ପୁରା ଭଲସେ ହେଇଗଲା। ଦେଖନ୍ତୁ, ସୁଜିଟାରେ ବି ଭଲ ଦେଖାଯାଉଛି ଆଉ କଲର୍ ବି ଭଲ ହେଇଛି। ଚାଲନ୍ତୁ, ଏବେ ଆମେ ଖାଇବାକୁ ସମସ୍ତଙ୍କୁ ଦେଇଦେବା। ଆଉ ଏଇ ଦୁଇଟା ବ୍ରେକଫାଷ୍ଟ ଆପଣଙ୍କୁ ବନେଇକି ଦେଖେଇଲି। ଆପଣ ନିଜେ ଟ୍ରାଏ କରିବେ ଆଉ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ଭଲ ହିଁ ଲାଗିବ। ମୁଁ ରହୁଛି, ଭିଡ଼ିଓ ଟିକେ ଏଇଠି ଶେଷ କରିଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ବାଏ।